ରେଡିଓଗ୍ରାଫିର ନାଁ ଶୁଣିଲେ ସମସ୍ତଙ୍କ ମନରେ ଏକ୍ସରେର ଚିନ୍ତା ଆସେ। ପୂର୍ବରୁ ଶରୀରର କୌଣସି ଆଭ୍ୟନ୍ତରୀଣ ସମସ୍ୟା ଚିହ୍ନଟ ପାଇଁ କେବଳ ଏକ୍ସରେ କରାଯାଉଥିଲା। କିନ୍ତୁ ଚିକିତ୍ସା ପଦ୍ଧତିର ପରିବର୍ତ୍ତନ ହେତୁ ବର୍ତ୍ତମାନ CR, CT scan, MRI, ଏଞ୍ଜିଓଗ୍ରାଫି ପରି ରେଡିଓଗ୍ରାଫି କୌଶଳ ବ୍ୟବହାର କରାଯାଉଛି। ଏହା କେବଳ ଡାକ୍ତରମାନଙ୍କୁ ସାହାଯ୍ୟ କରେ ନାହିଁ, ରୋଗୀମାନେ ବିସ୍ତୃତ ସୂଚନା ମଧ୍ୟ ଏହାଦ୍ୱାରା ପାଆନ୍ତି। ଲୋକଙ୍କୁ ରେଡିଓଗ୍ରାଫିର ବିକାଶ ଏବଂ ଗୁରୁତ୍ୱ ବିଷୟରେ ଅବଗତ କରାଇବା ପାଇଁ ପ୍ରତିବର୍ଷ 8 ନଭେମ୍ବରରେ ବିଶ୍ୱ ରେଡିଓଗ୍ରାଫି ଦିବସ ପାଳନ କରାଯାଏ। ରେଡିଓଗ୍ରାଫି ଦିବସ କେବେ ଏବଂ କାହିଁକି ଆରମ୍ଭ ହେଲା, ଆସନ୍ତୁ ସେ ବିଷୟରେ ଜାଣିନେବା। 2012 ମସିହାରେ ବିଶ୍ୱ ରେଡିଓଗ୍ରାଫି ଦିବସ ପାଳନ ଆରମ୍ଭ ହୋଇଥିଲା। 8 ନଭେମ୍ବର 1895ରେ ଜର୍ମାନର ୱାର୍ବର୍ଗ ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନ ପ୍ରଫେସର ୱିଲିୟମ କନୱାର୍ଡ ରୋଏଣ୍ଟଜେନ୍ ଏକ୍ସରେ ଆବିଷ୍କାର କରିଥିଲେ। ତଥାପି ଆରମ୍ଭରେ ଏହି ପଦ୍ଧତି ବ୍ୟବହାର କରିବା ସହଜ ନଥିଲା। ରେଡିଓଗ୍ରାଫରମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ସମୟ ସହିତ ରେଡିଓଗ୍ରାଫିରେ ଅନେକ ବଡ଼ ପରିବର୍ତ୍ତନ ହେଲା। ଏହି ପରିବର୍ତ୍ତନଗୁଡ଼ିକ ହେତୁ ବର୍ତ୍ତମାନ ଯେକୌଣସି ରୋଗ ଆଖି ପିଛୁଳାକେ ଚିହ୍ନଟ ହୋଇପାରୁଛି। ଆସନ୍ତୁ ଜାଣିନେବା କ'ଣ ରହିଛି ଏହି ଦିବସ ପାଳନର ମହତ୍ତ୍ୱ। ବିଶ୍ୱ ରେଡିଓଗ୍ରାଫି ଦିବସ ପ୍ରତିବର୍ଷ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ବା ଏକ୍ସରେ ଆବିଷ୍କାର ପାଇଁ ପାଳନ କରାଯାଏ। ଡାକ୍ତରୀ ଇମେଜିଂ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିନଟି ପାଳିତ ହୁଏ। ଏକ୍ସରେର ସବୁଠାରୁ ବଡ଼ ସଫଳତା ହେଉଛି ଡିଏନ୍ଏ ଆବିଷ୍କାର ଏବଂ ଯକ୍ଷ୍ମା ରୋଗର ନିରାକରଣ। ଏହି ଦିନ ସାରା ବିଶ୍ୱରେ ଏକ ସଚେତନତା ଅଭିଯାନ ଭାବରେ ପାଳନ କରାଯାଏ। ବିଶ୍ୱ ରେଡିଓଗ୍ରାଫି ଦିବସର ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରେଡିଓଗ୍ରାଫିର ଉପକାରିତା ବିଷୟରେ ଅବଗତ କରାଇବା, ଯାହାଦ୍ୱାରା ରୋଗଗୁଡ଼ିକ ସଠିକ୍ ସମୟରେ ଚିକିତ୍ସା ହୋଇପାରିବ। ହେଲେ ଆଜିର ଏ ଆଧୁନିକ ଦୁନିଆରେ ବି ଅନେକ ଛୋଟ ଛୋଟ ସହର ଏବଂ ଗ୍ରାମର ଲୋକମାନେ ରେଡିଓଗ୍ରାଫି ବ୍ୟବହାର କରିବାକୁ କୁଣ୍ଠିତ। ଏହି କାରଣରୁ ଗ୍ରାମରେ ଉପଯୁକ୍ତ ଚିକିତ୍ସା ଅଭାବରୁ ମୃତ୍ୟୁହାର ଅଧିକ ହେବାରେ ଲାଗିଛି। ଅନେକ ରେଡିଓଗ୍ରାଫି ଆସୋସିଏସନ୍ ଏବଂ ସୋସାଇଟି ଲୋକଙ୍କୁ ମାଗଣା ଏକ୍ସରେ ଏବଂ ପରୀକ୍ଷଣର ସୁବିଧା ଯୋଗାଇ ଦେଇଥାନ୍ତି, ଯାହାର ଲାଭ ଲକ୍ଷ ଲକ୍ଷ ଲୋକ ପାଆନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।